ମହଙ୍ଗା ପଡ଼ିଲା ସିଏମ୍ସିର ନିୟମ ଭାଙ୍ଗିବା। ସିଲ୍ ହେଲା ବଜାର କୋଲକାତା ସପିଂ ମଲ୍। କଟକ ମହାନଗର ନିଗମ ନିୟମ ଉଲ୍ଲଂଘନ କରୁଥିବାରୁ ସିଡିଏ 7 ନମ୍ବରରେ ଥିବା ବଜାର କୋଲକାତା ସପିଂ ମଲ୍କୁ ସିଲ୍ କରିଛି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ବେଆଇନ ପାର୍କିଂ, ବିଲ୍ଡିଂ ନିର୍ମାଣର ଅବୈଧ କାରବାର ଓ ହୋଲ୍ଡିଂ ଟ୍ୟାକ୍ସ ଗୋଦାମ ଉଦ୍ଦେଶ୍ୟରେ ନେଇ ମଲ୍ ଖୋଲିବା ଘଟଣାରେ ମଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ମଲ୍କୁ ସିଲ୍ କରିଛି।
ଏଠୁ ତ ଆମେ ବହୁତ ପାଇଥିଲୁ ଯେ ମେନଲି ତାଙ୍କର ଥିଲା ଆମର ପାର୍କିଂ ପ୍ରୋବ୍ଲେମ୍ ଅଛି, ତେଣୁ ବହୁତ ରସ୍ ହେଉଥିଲା। ସେଇଥିପାଇଁ ଆମେ ଆସିଥିଲୁ। ଦେଖିଲା ପରେ ତା'ର ଦୁଇ ତିନି ଗୋଟି ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲି କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଏଇଟାକୁ ସିଲ୍ କରୁଛୁ ଏବଂ ସେ ତା'ର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ।
ଯେତେଦିନ ପର୍ଯ୍ୟନ୍ତ ମଲ୍ କର୍ତ୍ତୃପକ୍ଷ ଏହି ଦିଗରେ ସଠିକ୍ ପ୍ରମାଣପତ୍ର ପ୍ରଦାନ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବଜାର କୋଲକାତା ସପିଂ ମଲ୍ ସିଲ୍ ହୋଇ ରହିବ। ଏହାଛଡ଼ା କଟକରେ ଆହୁରି ଅନେକ ମଲ୍ ରହିଛି, ଯେଉଁଗୁଡ଼ିକ ଆଗାମୀ ଦିନରେ ଚଢ଼ାଉ କରିବ ସିଏମ୍ସି। ମଲ୍ର ସମସ୍ତ ଦସ୍ତାବିଜକୁ ଯାଞ୍ଚ ମଧ୍ୟ କରିବ ସିଏମ୍ସି ଟିମ୍। ଯଦି ମଲ୍ ତରଫରୁ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।